Hello friends, welcome to Utkal Job World YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପାଞ୍ଚଟି ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ ମାଗଣା ରହିଛି। କୌଣସି ଏକ୍ଜାମିନେସନ୍ ନାହିଁ, ଏକ୍ଜାମିନେସନ୍ ଫି ମଧ୍ୟ ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ପ୍ରଥମ ଭ୍ୟାକେନ୍ସି ରହିଛି ଜିଲ୍ଲା ପରିଷଦ ଢେଙ୍କାନାଳ ତରଫରୁ। ଏଠି ଆପଣଙ୍କ ସମୁଦାୟ ତିନୋଟି ପଦବୀ ଖାଲି ରହିଛି। ଗୋଟେ ରହିଛି ମାଷ୍ଟର ବୁକ୍ କିପର ବା MBK, ଅନ୍ୟଟି ରହିଛି CRP ଅର୍ଥାତ୍ community resource person. Details vacancy mention ରହିଛି। ଏମ୍ବିକେରେ ସମୁଦାୟ 12ଟି ପଦବୀ ଖାଲି ରହିଛି। ସିଆର୍ପିଏସ୍ଏମ୍ରେ ସମୁଦାୟ 88ଟି ପଦବୀ ଖାଲି ରହିଛି। ବ୍ୟାଙ୍କ ମିତ୍ରରେ ରହିଛି ସାତଟି ପଦବୀ। କେଉଁ କେଉଁ ଗ୍ରାମ ପଞ୍ଚାୟତରେ ଭ୍ୟାକେନ୍ସି ରହିଛି, ତା ଡିଟେଲ୍ସ ଏଠି ଆପଣଙ୍କର ମେନସନ୍ ରହିଛି। ଯେପରିକି ଆପଣଙ୍କର ଭାପୁର ଗ୍ରାମ ପଞ୍ଚାୟତ ଯଦି ଆପଣ ବାସିନ୍ଦା ଅଟନ୍ତି, ତାହେଲେ ଆପଣଙ୍କ ଗ୍ରାମ ପଞ୍ଚାୟତରେ ଏମ୍ବିକେରେ ଗୋଟେ ପଦବୀ ଖାଲି ରହିଛି, ସିଆର୍ପିଏସ୍ଏମ୍ରେ 12ଟି ଏବଂ ବ୍ୟାଙ୍କ ମିତ୍ରରେ ଗୋଟେ ପଦବୀ ଖାଲି ରହିଛି। ଯେଉଁ ଗ୍ରାମ ପଞ୍ଚାୟତରେ ଆପଣ ବାସିନ୍ଦା ଅଟନ୍ତି, ସେଇ ଗ୍ରାମ ପଞ୍ଚାୟତରେ ଆପଣ ଆବେଦନ କରିପାରିବେ। ଅନ୍ୟ କୌଣସି ଜିଲ୍ଲାର ପ୍ରାର୍ଥୀ ଏସବୁ ଗ୍ରାମ ପଞ୍ଚାୟତ ପାଇଁ ଆବେଦନ କରିପାରିବେ ନାହିଁ। କେବଳ ଗ୍ରାମ ପଞ୍ଚାୟତର ଯେଉଁମାନେ ବାସିନ୍ଦା, ସେମାନେ ହିଁ ଆବେଦନ କରିପାରିବେ। ସିଆର୍ପିସିଏମ୍ ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଶ୍ରେଣୀ ପାସ୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ମାସିକ ଇନସେଣ୍ଟିଭ୍ ରହିବ 3000 ଟଙ୍କା। ମାଷ୍ଟର ବୁକ୍ କିପର ତା ସହିତ ଆପଣଙ୍କ ବ୍ୟାଙ୍କ ମିତ୍ର ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି +2 ପାସ୍। ମାସିକ ଇନସେଣ୍ଟିଭ୍ ରହିବ 6000 ଟଙ୍କା। ନେକ୍ସଟ ରହିଛି କେଉଁମାନେ ଆବେଦନ କରିପାରିବେ। ପ୍ରଥମ କଥା ହେଲା, ଯେଉଁ ଗ୍ରାମ ପଞ୍ଚାୟତରେ ଭ୍ୟାକେନ୍ସି ଅଛି ମୁଁ ଆପଣଙ୍କୁ ଦେଖେଇଲି, ସେଇ ଗ୍ରାମ ପଞ୍ଚାୟତର ବାସିନ୍ଦା ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ଦ୍ୱିତୀୟ ପଏଣ୍ଟ ହେଉଛି, ଆପଣ ମହିଳା ପ୍ରାର୍ଥୀ ହିଁ ଆବେଦନ କରିପାରିବେ। ଯେଉଁ ମହିଳା ପ୍ରାର୍ଥୀ SHG member ଅଟନ୍ତି, ସେମାନେ ହିଁ ଆବେଦନ କରିପାରିବେ। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର। ଲୋକାଲ ଲାଙ୍ଗୁଏଜ୍ ଆପଣ ଜାଣିଥିବା ଦରକାର। ମିନିମମ୍ ବୟସ ଆପଣଙ୍କର 18 ବର୍ଷ ହେଇଥିବା ଆବଶ୍ୟକ। ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ PDF ଲିଙ୍କଟି ଆପଣ ଭିଡ଼ିଓ ଡେସ୍କ୍ରିପସନ୍ରେ ପାଇବେ। PDFର 4 ନମ୍ବର ପେଜ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି ପାଇବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆକ୍ନଲେଜମେଣ୍ଟ PDFର 7 ନମ୍ବର ପେଜ୍ରେ ରହିଛି, ଆକୁ ମଧ୍ୟ ଆପଣ ଫିଲ୍ଅପ୍ କରିବେ। କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର, ତା ଡିଟେଲ୍ସ ଆପଣଙ୍କ ମେନସନ୍ ରହିଛି। ଯେପରିକି ଆଡ୍ରେସ୍ ପ୍ରୁଫ୍ ପାଇଁ residence certificate, Aadhaar card, voter ID, electricity, water bill, ration card, ଏଥିମଧ୍ୟ ଯେକୌଣସି ଗୋଟେ ହେଲେ ଆପଣଙ୍କର ହେବ। ଠିକ୍ ସେଭଳି ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ଆପଣଙ୍କର କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର, ତା ଏଠି ମେନସନ୍ ରହିଛି। ଏଜ୍ ପ୍ରୁଫ୍ ପାଇଁ ବାର୍ଥ ସାର୍ଟିଫିକେଟ୍ କିମ୍ବା ଦଶମର ସାର୍ଟିଫିକେଟ୍ ହେଲେ ଚଳିବ। ତ ଏସବୁ ଡକ୍ୟୁମେଣ୍ଟ ଆପଣଙ୍କ ଦରକାର। ସମୁଦାୟ 15ଟି ଡକ୍ୟୁମେଣ୍ଟ ଦିଆଯାଇଛି। ସବୁ document, application form, acknowledgement letter ଏସବୁ ନେଇ ଆପଣ ଦାଖଲ କରିବେ। ଲାଷ୍ଟ ଡେଟ୍ ରହିଛି ଅଗଷ୍ଟ 1। ନେକ୍ସଟ ଭ୍ୟାକେନ୍ସି ରହିଛି ଆପଣଙ୍କ ଖୋର୍ଦ୍ଧା ଜିଲ୍ଲାରେ, ଯାହାକି ମହାଲକ୍ଷ୍ମୀ ବ୍ଲକ ସ୍ତରୀୟ ମହାସଂଘ ବେଗୁନିଆରେ ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କର ସମୁଦାୟ ଭ୍ୟାକେନ୍ସି ଦେଖିପାରୁଛନ୍ତି। ସିଆର୍ପିରେ ରହିଛି ସାତଟି ପଦବୀ, ବ୍ୟାଙ୍କ ମିତ୍ରରେ ରହିଛି ଆପଣଙ୍କ ତିନୋଟି ପଦବୀ। କେଉଁ କେଉଁ ଗ୍ରାମ ପଞ୍ଚାୟତରେ ଭ୍ୟାକେନ୍ସି ରହିଛି, ତା ଡିଟେଲ୍ସ ଏଠି ମେନସନ୍ ରହିଛି। ଯେପରିକି ହୀରାପୁର ଗ୍ରାମ ପଞ୍ଚାୟତରେ ଗୋଟେ ପଦବୀ ଆପଣଙ୍କ ସିଆର୍ପି ସିଏମ୍ରେ ଖାଲି ରହିଛି, କିନ୍ତୁ ବ୍ୟାଙ୍କ ମିତ୍ରରେ କୌଣସି ପଦବୀ ଖାଲି ନାହିଁ। ବେଗୁନିଆ ଗ୍ରାମ ପଞ୍ଚାୟତରେ ଆପଣଙ୍କ ସିଆର୍ପିରେ କୌଣସି ପଦବୀ ଖାଲି ନାହିଁ, କିନ୍ତୁ ବ୍ୟାଙ୍କ ମିତ୍ରରେ ଗୋଟେ ପଦବୀ ଖାଲି ରହିଛି। ତେଣୁ ଯେଉଁ ଗ୍ରାମ ପଞ୍ଚାୟତରେ ଆପଣ ବାସିନ୍ଦା ଅଟନ୍ତି, ସେଠିକାର ଭ୍ୟାକେନ୍ସି ପାଇଁ ହିଁ କେବଳ ଆପଣ ଆବେଦନ କରିପାରିବେ। ଅନ୍ୟ ଏଲିଜିବିଲିଟି ରହିଛି। ପ୍ରଥମ କଥା ଯାହା ମୁଁ ଅଲରେଡ଼ି ଆପଣଙ୍କୁ କହିଲି, କେବଳ ମହିଳା ପ୍ରାର୍ଥୀ ଯେଉଁମାନେ SHG member, ସେମାନେ ହିଁ ଆବେଦନ କରିପାରିବେ। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ନିହାତି ଦରକାର। ଲୋକାଲ ଲାଙ୍ଗୁଏଜ୍ ଆପଣ ଜାଣିଥିବା ଦରକାର। ମିନିମମ୍ ବୟସ 18 ବର୍ଷ ହେଇଥିବା ଦରକାର। ଡୋମିସାଇଲ୍ କଥା ମୁଁ ଅଲରେଡ଼ି ଆପଣଙ୍କୁ କହିଲି, ଗ୍ରାମ ପଞ୍ଚାୟତର ପ୍ରାର୍ଥୀ ଆବେଦନ କରିପାରିବେ। ଅନ୍ୟ କୌଣସି ଗ୍ରାମ ପଞ୍ଚାୟତର ପ୍ରାର୍ଥୀ ନିଜ ଗ୍ରାମ ପଞ୍ଚାୟତ ଛଡ଼ା ଅନ୍ୟ ଗ୍ରାମ ପଞ୍ଚାୟତରେ ଆବେଦନ କରିପାରିବେ ନାହିଁ। ଆପ୍ଲାଏ କରିବାକୁ ଚାହୁଁଛନ୍ତି, PDFର 14 ନମ୍ବର ପେଜ୍ ଆପ୍ଲିକେସନ୍ ଫର୍ମ ପାଇବେ। ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର, ତା ଡିଟେଲ୍ସ ଆପଣଙ୍କର ମେନସନ୍ ରହିଛି। ଆପ୍ଲିକେସନ୍ ଫର୍ମ ସହିତ ଆକ୍ନୋଲେଜମେଣ୍ଟ ଲେଟରଟି ମଧ୍ୟ ଫିଲ୍ଅପ୍ କରିବେ। ଆପ୍ଲାଏ କରିବା ଲାଷ୍ଟ ଡେଟ୍ ରହିଛି ଅଗଷ୍ଟ 1। ନେକ୍ସଟ ଭ୍ୟାକେନ୍ସି ଆପଣଙ୍କ ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକରେ ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କର ବିଶ୍ୱପୁର ବିଆର୍ଏଫ୍ ଅଫିସରେ ଭ୍ୟାକେନ୍ସି ରହିଛି। ସମୁଦାୟ ପଦବୀ ଆପଣଙ୍କ ଖାଲି ରହିଛି, ଦେଖିପାରିବେ, 35ଟି ପୋଷ୍ଟ ଖାଲି ରହିଛି। ସବୁ ପଦବୀ ଆପଣଙ୍କ ସିଆର୍ପି ସିଏମ୍ରେ ଭ୍ୟାକେନ୍ସି ରହିଛି। ଅର୍ଥାତ୍ ଶିକ୍ଷାଗତ ଯୋଗ୍ୟତା ସମସ୍ତ ପଦବୀ ପାଇଁ ରହିଛି ଦଶମ ପାସ୍। ମାସିକ ଇନସେଣ୍ଟିଭ୍ ରହିବ ଆପଣଙ୍କର 3000 ଟଙ୍କା। କେଉଁ ସିଏଲ୍ଏଫ୍ ବା କେଉଁ ଗ୍ରାମ ପଞ୍ଚାୟତରେ ଭ୍ୟାକେନ୍ସି ରହିଛି, ତା ଡିଟେଲ୍ସ ଏଠି ଦିଆଯାଇଛି। ନିଜ ଗ୍ରାମ ପଞ୍ଚାୟତ ଆପଣ ଦେଖିପାରିବେ। ଆପଣ ନିଜ ଗ୍ରାମ ପଞ୍ଚାୟତରେ ହିଁ ଆବେଦନ କରିପାରିବେ। ଅନ୍ୟ କୌଣସି ଗ୍ରାମ ପଞ୍ଚାୟତରେ ଆପ୍ଲାଏ କରିପାରିବେ ନାହିଁ। ସବୁ ଏଲିଜିବିଲିଟି ମୁଁ ଅଲରେଡ଼ି ଆପଣଙ୍କୁ କହିଲି। କେବଳ ମହିଳା ପ୍ରାର୍ଥୀ ଯେଉଁମାନେ SHG member, ସେମାନେ ଆପ୍ଲାଏ କରିପାରିବେ। ଲୋକାଲ ଲାଙ୍ଗୁଏଜ୍ ଜାଣିଥିବା ଦରକାର। 18 ବର୍ଷ ଅଧିକ ବୟସ ଆପଣଙ୍କୁ ହେଇଥିବା ଦରକାର। ସବୁ ଏଠି ମଧ୍ୟ ସେଇ ଆପଣଙ୍କର ଏଲିଜିବିଲିଟି ରହିଛି। ଆପ୍ଲାଏ କରିବା ପାଇଁ ଆପଣଙ୍କ ଲାଷ୍ଟ ଡେଟ୍ ରହିଛି 31 ଜୁଲାଇ 2023। 4 ନମ୍ବର ପେଜ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି ପାଇବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆକ୍ନୋଲେଜମେଣ୍ଟ ରହିଛି, ତା ଆପଣ PDF 7 number page ପାଇବେ। ତା ସହିତ ଆଉ କେଉଁ ଡକ୍ୟୁମେଣ୍ଟ ଦରକାର, ତା ଡିଟେଲ୍ସ ଏଠି ଆପଣଙ୍କର 8 ନମ୍ବର ପେଜ୍ ଦିଆଯାଇଛି। ସମୁଦାୟ 15ଟି ଡକ୍ୟୁମେଣ୍ଟ ଦିଆଯାଇଛି। ସବୁ document, application form, acknowledgement letter ଏସବୁ ନେଇ ଆପଣ ଦାଖଲ କରିବେ। ଲାଷ୍ଟ ଡେଟ୍ ରହିଛି 31 ଜୁଲାଇ। ନେକ୍ସଟ ଭ୍ୟାକେନ୍ସି ରହିଛି ଝାରସୁଗୁଡ଼ା ଜିଲ୍ଲାରେ, ଯାହାକି ଆପଣଙ୍କର କୋଲାବିରାରେ ଭ୍ୟାକେନ୍ସି ରହିଛି। ମା ସମଲେଶ୍ୱରୀ ବ୍ଲକ ଲେଭେଲ ଫେଡେରେସନ୍ କୋଲାବିରାରେ ଆପଣଙ୍କର ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କ ସମୁଦାୟ ପଦବୀ ଯେଉଁ ଖାଲି ରହିଛି, ତାର ରହିଛି 18ଟି ପଦବୀ। ସିଆର୍ପିସିଏମ୍ରେ 14ଟି ପୋଷ୍ଟ ଖାଲି ରହିଛି। ଦଶମ ପାସ୍ ଶିକ୍ଷାଗତ ଯୋଗ୍ୟତା। ଇନସେଣ୍ଟିଭ୍ ରହିଛି ମାସିକ 3000 ଟଙ୍କା। ମାଷ୍ଟର ବୁକ୍ କିପର ବ୍ୟାଙ୍କ ମିତ୍ର ପାଇଁ ଦୁଇ ଦୁଇଟି ପଦବୀ ଖାଲି ରହିଛି। ମାସିକ ଇନସେଣ୍ଟିଭ୍ ରହିବ 6000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି +2 ପାସ୍। କେଉଁ ଗ୍ରାମ ପଞ୍ଚାୟତ ଭ୍ୟାକେନ୍ସି ରହିଛି, କେଉଁ କେତୋଟି ପଦବୀ ଖାଲି ରହିଛି, ତା ଡିଟେଲ୍ସ ଆପଣଙ୍କ ଏଠି ମେନସନ୍ ରହିଛି। ଆପଣ ଯେଉଁ ଗ୍ରାମ ପଞ୍ଚାୟତର ବାସିନ୍ଦା ବା ଯେଉଁ ସିଏଲ୍ଏଫ୍, ଯେଉଁ ଭିଲେଜର ବାସିନ୍ଦା, ସେଠିକାର ଯେଉଁ ଭ୍ୟାକେନ୍ସି ରହିଛି, ସେଠି ଯେଉଁ ଭ୍ୟାକେନ୍ସି ରହିଛି, ସେଥିପାଇଁ ଆପ୍ଲାଏ କରିପାରିବେ। ଅନ୍ୟ କୌଣସି ଗ୍ରାମ ପଞ୍ଚାୟତର ଭ୍ୟାକେନ୍ସି ପାଇଁ ଆପଣ ଆପ୍ଲାଏ କରିପାରିବେ ନାହିଁ। ଅନ୍ୟ ସବୁ ଏଲିଜିବିଲିଟି ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି, ତ ଏଠି ମଧ୍ୟ ସେଇ ଜିନିଷ ମେନସନ୍ ରହିଛି। ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଲାଷ୍ଟ ଡେଟ୍ ରହିଛି 31 ଜୁଲାଇ 2023। PDF ଲିଙ୍କଟି ପାଇବେ ଭିଡ଼ିଓ ଡେସ୍କ୍ରିପସନ୍ରେ। PDF 5 number page application form ରହିଛି। ଆପ୍ଲିକେସନ୍ ଫର୍ମ ସହିତ କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର, ତା ଡିଟେଲ୍ସ ମଧ୍ୟ ଏଠି ଆପଣ PDFରେ ସବୁ ମେନସନ୍ ରହିଛି, ଦେଖିପାରିବେ। ଆକ୍ନୋଲେଜମେଣ୍ଟ ଲେଟର୍ ମଧ୍ୟ ଏଠି ମେନସନ୍ ରହିଛି। ନେକ୍ସଟ ଭ୍ୟାକେନ୍ସି ମଧ୍ୟ ଆପଣଙ୍କର ରହିଛି ଝାରସୁଗୁଡ଼ା ଜିଲ୍ଲାରେ। ଏଠି କିନ୍ତୁ ଆପଣଙ୍କର କେବଳ ତିନି ଚାରିଟି ପଦବୀ ଖାଲି ରହିଛି, ଯେପରିକି CRP ସିଏମ୍ରେ ଆପଣଙ୍କ ଗୋଟେ ପୋଷ୍ଟ ଖାଲି ରହିଛି, ଯାହାକି ଆପଣଙ୍କର BLF ରହିଛି, କ୍ରିମ୍ ଏରିଆରେ ରହିଛି। ଅନ୍ୟ ସବୁ ଏଲିଜିବିଲିଟି ମେନସନ୍ ରହିଛି। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଲିଙ୍କରୁ ଆପଣ PDF download କରିପାରିବେ। ନେକ୍ସଟ ଭ୍ୟାକେନ୍ସି, ଯାହାକି ଲାଷ୍ଟ ଭ୍ୟାକେନ୍ସି, ଯାହାକି ରହିଛି ନବରଙ୍ଗପୁର ଜିଲ୍ଲାରେ। ଏଠି ଆପଣଙ୍କର ସନ୍ତୋଷୀ ଇନଫୋଟେକ୍ କମ୍ପ୍ୟୁଟର ସେଣ୍ଟର ତରଫରୁ ଭ୍ୟାକେନ୍ସି ରହିଛି। ଦୁଇଟି ପଦବୀ ଖାଲି ରହିଛି। ଗୋଟେ ରହିଛି କୋଅର୍ଡିନେଟର, ଯାହାକି ଆପଣଙ୍କର 25,000 ଟଙ୍କା ମାସିକ ଦରମା ରହିବ। ଭ୍ୟାକେନ୍ସି ରହିଛି ଆପଣଙ୍କ 11ଟି। ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ ଆପଣ କରିଥିବା ଦରକାର। ମିନିମମ୍ 2ରୁ 3 ବର୍ଷର ଅଭିଜ୍ଞତା ଆପଣଙ୍କ NGO ବା ସୋସିଆଲ ପ୍ରୋଜେକ୍ଟରେ କାମ କରିବା ରହିଥିବା ନିହାତି ଦରକାର। MIS assistant ଦରମା ରହିବ ମାସିକ 15,000 ଟଙ୍କା। ସମୁଦାୟ 11ଟି ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ କରିଥିବା ସହିତ PGDCA କରିଥିବା ନିହାତି ଦରକାର। 2 ବର୍ଷ ଏକ୍ସପିରିଏନ୍ସ ଆପଣ ଡାଟା ଏଣ୍ଟ୍ରି ଏବଂ ଲାର୍ଜ ସ୍କେଲ୍ ଡାଟାବେସ୍ ମ୍ୟାନେଜମେଣ୍ଟରେ ରହିଥିବା ନିହାତି ଦରକାର। ଓଡ଼ିଆ ଏବଂ ଇଂରାଜୀ ଭାଷାରେ ଫ୍ଲୁଏନ୍ସି ଆପଣଙ୍କ ରହିଥିବା ଦରକାର। କିଛି ବି ଡାଉଟ୍ ରହିଛି, ଏଠି କଣ୍ଟାକ୍ଟ ନମ୍ବର ଦିଆଯାଇଛି। ଆପ୍ଲାଏ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି PDFର 3 ନମ୍ବର ପେଜ୍ରୁ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର, ତା ଡିଟେଲ୍ସ ଆପଣଙ୍କ ମେନସନ୍ ରହିଛି। ନେକ୍ସଟ ରହିଛି ଏଜ୍, ଯାହାକି ଆପଣ 1 ଜୁଲାଇ 2023 ସୁଦ୍ଧା ମିନିମମ୍ 55 ବର୍ଷ ମଧ୍ୟରେ ଏଜ୍ ଆପଣଙ୍କ ହେଇଥିବା ଦରକାର। ଓଡ଼ିଆ ଭାଷା ଆପଣ ଜାଣିଥିବା ନିହାତି ଦରକାର। କମ୍ପ୍ୟୁଟର ତ ଅଲରେଡ଼ି କହିଲି, କମ୍ପ୍ୟୁଟର ନଲେଜ ଆପଣଙ୍କ ରହିଥିବା ମ୍ୟାଣ୍ଡେଟରୀ ଅଟେ। ଏସବୁ ଆପଣଙ୍କ ଏଲିଜିବିଲିଟି ରହିଛି। ଭିଡ଼ିଓ ଡେସ୍କ୍ରିପସନ୍ରେ PDF link ପାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।